ବାହାଘରର ଅଜବ ନୀତି, ବାହା ହେବା ପାଇଁ ଡରୁଛନ୍ତି ବର। ସାଧାରଣରେ ବାହାଘରକୁ ନେଇ ଆମେ ସମସ୍ତେ ଖୁସି ହେଉ ଏବଂ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ବରକନ୍ୟା ମଧ୍ୟ ବହୁତ ଖୁସି ରୁହନ୍ତି। କିନ୍ତୁ ଏକ ଦେଶର ଏକ ଗାଁରେ ଏମିତି ବିବାହ ପରମ୍ପରା ରହିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ ସେହି ଗାଁର ବରମାନେ ବିବାହ ପାଇଁ ଡରନ୍ତି। ବିଶ୍ୱର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ବିବାହ ବିଧି ରହିଛି। ଏଥିଯୋଗୁଁ କେଉଁଠି ଝିଅ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତ ଆଉ କେଉଁଠି ପୁଅ। ଏକ ଦେଶରେ ପ୍ରଚଳିତ ଅଜବ ବିବାହ ବିଧିକୁ ନେଇ ପୁଅମାନେ ଏତେ ବିରକ୍ତ ହୋଇଗଲେଣି ଯେ ବିବାହ ଶୁଣିଲେ ଭୟ କରୁଛନ୍ତି। ଚୀନର ଏକ ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ବର ନିଜ ନବବଧୂକୁ ଆଣିବାକୁ ଯାଉଥିଲା। ଏହି ସମୟରେ କିଛି ଲୋକ ବରଗାଡ଼ିକୁ ଅଟକାଇ ତାକୁ ଘେରିଗଲେ। ବର ଏହା ଦେଖି ଭୟଭୀତ ହୋଇଗଲା। ଏହା ପଛର କାରଣ ସେ ବୁଝିପାରିଲା ନାହିଁ। ଏତିକି ବେଳେ ଲୋକେ ତାକୁ ଟଙ୍କା ଓ ସିଗାରେଟ ମାଗିବା ଆରମ୍ଭ କଲେ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚୀନର ଜିଆଙ୍ଗସୁ ପ୍ରାନ୍ସର ତାଇଝୋ ଗାଁରେ ଏହି ଘଟଣା ଘଟିଛି। ସ୍ଥାନୀୟ ଖବର ସଂସ୍ଥାର ରିପୋର୍ଟ ଅନୁସାରେ ବରର ଗାଡ଼ିକୁ ଘେରିଥିବା ଲୋକେ ଗାଁର ବୟସ୍କ ଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କାର୍ଯ୍ୟକଳାପ ବିବାହ ବିଧିର ଅଂଶବିଶେଷ। ବର ପକ୍ଷକୁ ବୟସ୍କଙ୍କର ଏହି ଦାବି ପୂରଣ କରିବାକୁ ପଡ଼େ। ବରପକ୍ଷକୁ ଗାଁର ବୟସ୍କ ଲୋକଙ୍କୁ ଚିନି, ସିଗାରେଟ କିମ୍ବା ଟଙ୍କା ଭର୍ତ୍ତି ଲାଲ ରଙ୍ଗର ଏକ ଲିଫାଫା ଦେବାକୁ ପଡ଼େ। ଗାଁ ଲୋକଙ୍କୁ ଖୁସି ନ କରିବା ପର୍ଯ୍ୟନ୍ତ ବରକୁ କନ୍ୟା ପାଖରେ ପହଞ୍ଚାଇ ଦିଆଯାଏ ନାହିଁ। ସ୍ଥାନୀୟ ଭାଷାରେ ଏହି ପ୍ରଥାକୁ ଲାନ୍ ମେନ୍ କୁହାଯାଏ, ଯାହାର ଅର୍ଥ ଦ୍ୱାର ବନ୍ଦ କରିବା। ସେହିପରି କନ୍ୟା ପକ୍ଷ ମଧ୍ୟ ବରକୁ ଅଜବ କାମ ଦିଅନ୍ତି। ପ୍ରହେଳିକା ସଜାଡ଼ିବା, କବିତା ଆବୃତ୍ତି, ଗୀତ କିମ୍ବା ନୃତ୍ୟ କରିବାକୁ ବରକୁ କହିଥାନ୍ତି। ବ୍ୟୁରୋ ରିପୋର୍ଟ ସହ ସୌଭାଗ୍ୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।